ଦେଖନ୍ତୁ, ଜଣେ ଓଡ଼ିଆ ଭାବରେ ଆମ ସମସ୍ତଙ୍କ ପାଇଁ ଏ ଗର୍ବର ମୁହୂର୍ତ୍ତ, କାରଣ ଯେତେବେଳେ ଆମକୁ ବିଶ୍ୱର ଏତେ ବଡ଼ ମଞ୍ଚ ମିଳିଛି, ବିଶ୍ୱର ଏତେ ବଡ଼ ଆମ ପାଖରେ ଏତେ ପ୍ରତିଭାବାନ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ଭାରତୀୟ ବଂଶୋଦ୍ଭବ, ତାଙ୍କରି ଆଗରେ ଯେତେବେଳେ ପ୍ରଧାନମନ୍ତ୍ରୀଜୀ ବାଲିଯାତ୍ରାର ସମୃଦ୍ଧଶାଳୀ ପରମ୍ପରା ସମ୍ପର୍କରେ କହୁଛନ୍ତି, ତାଙ୍କରି ଆଗରେ ଯେତେବେଳେ ପ୍ରଧାନମନ୍ତ୍ରୀଜୀ ଖଣ୍ଡଗିରି ଉଦୟଗିରିର କଥା କହୁଛନ୍ତି, ଲିଙ୍ଗରାଜ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ କଥା କହୁଛନ୍ତି, ଓଡ଼ିଶାର ଜନଜାତିର କଥା କହୁଛନ୍ତି, ନିଶ୍ଚିତ ଭାବରେ ଏବଂ ଧଉଳିର କଥା କହୁଛନ୍ତି, ଇଏ ସେମାନେ ଯେତେବେଳେ ତାଙ୍କ ଅଞ୍ଚଳକୁ ଯିବେ, ତାଙ୍କର କର୍ମକ୍ଷେତ୍ରକୁ ଯିବେ ଏବଂ ଆଉ ଥରେ ଆସିଲା ବେଳକୁ ଆଉ 5 ଜଣ ସେ ଦେଶର ବ୍ୟକ୍ତିଙ୍କୁ ନେଇକି ଆସିବାକୁ ପ୍ରଧାନମନ୍ତ୍ରୀଜୀ ଅନୁରୋଧ କରିଛନ୍ତି। ଇଏ ଗୋଟେ ଏତେ ବଡ଼ ମଞ୍ଚରେ ଏଭଳି ମତାମତ ଏକ ସୁଚିନ୍ତିତ ମତାମତ। ଓଡ଼ିଶାରେ ପର୍ଯ୍ୟଟନ, ଓଡ଼ିଶାରେ ଶିଳ୍ପ, ଓଡ଼ିଶାରେ ଆପଣ ହେଲ୍ଥ କେୟାରଠୁ ଆରମ୍ଭ କରିକି IT ପର୍ଯ୍ୟନ୍ତ, ଷ୍ଟାର୍ଟଅପ୍ ଠାରୁ ଆରମ୍ଭ କରିକି ନୂଆ କଟିଂ ଏଜ୍ ଟେକ୍ନୋଲୋଜି ପର୍ଯ୍ୟନ୍ତ ଯେଉଁ ଅପାର ସମ୍ଭାବନା ଅଛି, ଏହାକୁ ପରିପୁଷ୍ଟ କରିବା ପାଇଁ ପ୍ରଧାନମନ୍ତ୍ରୀଜୀ ଯେଉଁଭଳି ଭାବରେ ଆଜି ତାଙ୍କର ବକ୍ତବ୍ୟରେ ଏ କଥା ଗୁଡ଼ିକ ରଖିଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଜଣେ ସାଧାରଣ ଓଡ଼ିଆ ଭାବରେ ମୁଁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ନିଜର କୃତଜ୍ଞତା ଜ୍ଞାପନ କରୁଛି ଯେ ଓଡ଼ିଶା ଅପାର ସମ୍ଭାବନା ଅଛି, ସେ ସମ୍ଭାବନାକୁ ଉପଯୁକ୍ତ ସହାୟତା ଏବଂ ପୃଷ୍ଠପୋଷକତା ଆଗାମୀ ଦିନରେ ମିଳିବାକୁ ଯାଉଅଛି।
ଏତେ କମ୍ ଦିନ ଭିତରେ ତିନିଟା ବଡ଼ ବଡ଼ ଆୟୋଜନ, ଡିଜି ସମ୍ମିଳନୀ, ନାଭି, ତାପରେ ପ୍ରବାସୀ।
ଦେଖନ୍ତୁ, ଆପଣ ଓଡ଼ିଶାର ଛବିକୁ ଆନ୍ତର୍ଜାତୀୟ ସ୍ତରକୁ ନେବାକୁ ହେଲେ ଆପଣଙ୍କୁ ବାରମ୍ବାର ବାରମ୍ବାର ନିଜର କଥାଟାକୁ ନିଜେ କହିବାକୁ ପଡ଼ିବ। ଆଜ୍ଞା, ନିଜ ଢୋଲ ଆଜି ନିଜେ ପିଟିବେ, ଆଉ କେହି କହିବେନି। ବିଶ୍ୱରେ ଯେତେକ ବିକାଶଶୀଳ ଦେଶ ଦେଖନ୍ତୁ ବା ଭାରତବର୍ଷରେ ଯେତେ ବିକାଶୋନ୍ମୁଖୀ ରାଜ୍ୟ ଦେଖନ୍ତୁ, ସେ ନିଜ କଥା ବାରମ୍ବାର କହିଛନ୍ତି। ଆମେ ନିଜ କଥା ବାରମ୍ବାର ନିଜେ ନ କହିଲେ, ଆମ ଐତିହ୍ୟ, ଆମର ସଂସ୍କୃତି କଥା ପଦାରେ ନ ପ୍ରକାଶ କଲେ ଆଉ କେହି କରିବେନି। ତେଣୁ ଡିଜିପି କନଫରେନ୍ସ, ତାପରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଏବଂ ଆଗକୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ନିଶ୍ଚିତ ଭାବରେ ଏଇ ଗୋଟିଏ ଧାରାରେ ଆମେ ଅଛନ୍ତି। ଓଡ଼ିଶାକୁ 2036ରେ ବିକଶିତ କରିବା ପାଇଁ ଦଳ, ମତ, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଅଙ୍ଗୀକାରବଦ୍ଧ ଅଛନ୍ତି ଏବଂ ସେ ଦିଗରେ ଇଏ ଗୋଟିଏ ଗୋଟିଏ ମାଇଲଷ୍ଟୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ।